ଆମେ ତ କହୁଛୁ, ତମର ଯଦି ଏତେ ଅସୁବିଧା ଅଛି ଦଳ ଛାଡିଦିଅ। ଏତେ ଇଆଡ଼େ କହୁଛ ତମେ, ଆମେ କେତେବେଳେ କେତେବେଳେ ବିଜେପି ପାଇଁ ପୁରା ବହୁତ ଜୋରରେ ଯୁକ୍ତି ବାଢ଼ୁଛନ୍ତି, ଅନ୍ୟପଟେ କହୁଛନ୍ତି ମୁଁ ଏମଏଲଏ ଅଛି, ମୁଁ ସରକାରରେ ନାହିଁ। ଆରେ, ତମେ ସରକାରୀ ଦଳର ବିଧାୟକ ନା, ତାଙ୍କ ଟିକେଟରେ ଠିଆ ହେଇଛ, ତମେ ଛାଡ଼ିଦିଅ ସରକାରକୁ। ଛାଡ଼ିଦେଲା ପରେ ତମେ ସରକାର ବିରୋଧୀ ମନ୍ତବ୍ୟ ଦିଅ, କିଏ ମନା କରୁଛି? ଏସବୁ କରୁଛନ୍ତି, ତା ଏକମାତ୍ର ଲକ୍ଷ୍ୟ ହେଉଛି କେମିତି ମନ୍ତ୍ରୀ ହେବେ। ସେ ତ ସବୁଠୁ ବଡ଼ ଏଜେଣ୍ଟ, ତାଙ୍କ କଥା କ'ଣ କହିବା? ମାନେ ସେ କାହାର ଏଜେଣ୍ଟ ଭଗବାନ ଜାଣିଛନ୍ତି। ସେ ଏମିତି ସେ ବି ଏଭଳିଆ ମନ୍ତବ୍ୟ ଦିଅନ୍ତି କିଛି ନ ବୁଝିକି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଖାଲି ଆମ ଓଡ଼ିଶାର ଗର୍ବ ନୁହନ୍ତି, ଖାଲି ଆମର ବିଜୁ ଜନତାର ଗର୍ବ ନୁହନ୍ତି, ଆଜି ପୁରା ଦେଶ ବିଦେଶରେ ବି ଆଜି ତିନି ତିନିଟା ଦେଶର ଆଜି ନ୍ୟାସନାଲ୍ ଫ୍ଲାଗ୍ ତାଙ୍କ ଦେହରେ ଗୋଡ଼ା ହେଇଥିଲା ଯେତେବେଳେ ସେ ଚାଲି ଯାଇଥିଲେ। ତ ଏଭଳି ପ୍ରବାଦ ପୁରୁଷ, ଏଭଳି ବରପୁତ୍ରଙ୍କୁ ଆଜି ଅସମ୍ମାନ କରିବା ବିଜେପି ଦଳ ପାଇଁ କିଛି ବଡ଼ କଥା ନୁହେଁ। କାରଣ ସେମାନେ କେବେ ସ୍ୱାଧୀନତା ସଂଗ୍ରାମରେ କେବେ ଭାଗ ନେଇନଥିଲେ କି ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ତାଙ୍କର କେବେ ସେ ସମ୍ମାନ ନଥିଲା। ସେଥିପାଇଁ ତାଙ୍କର ସମ୍ମାନ ନାହିଁ। ସେ ଆଜି ତାଙ୍କ ପାଇଁ ତ ଦେଶ ସ୍ୱାଧୀନ ହେଲା 2014 ପରେ। ସେ କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି ସେ ନିଜେ ବି ଠିକ୍ରେ ଜାଣନ୍ତି ନାହିଁ। ଆଉ ନିଜେ କେତେବେଳେ କହନ୍ତି ମୁଁ ସରକାରରେ ନାହିଁ, ନିଜ ସରକାରରେ ନାହିଁ ବୋଲି କହନ୍ତି, ଫେର କେତେବେଳେ କହନ୍ତି ମୁଁ ସରକାରରେ ପାଇଁ ଯୁକ୍ତି ବାଢ଼ନ୍ତି। ଆଗ ସେ କ୍ଲିଅର ହୁଅନ୍ତୁ, ସେ କେଉଁ କ'ଣ ହେବା ପାଇଁ ଚାହୁଁଛନ୍ତି। ସେ ସରକାର ରହିବା ପାଇଁ ଚାହୁଁଛନ୍ତି, ନ ହେବା ପାଇଁ ଚାହୁଁଛନ୍ତି, ଇସ୍ତଫା ଦେଇଦିଅନ୍ତୁ, କିଏ ମନା କରୁଛି ତାଙ୍କୁ? ନାଇଁ, ସେ ସବୁ ବାଚାଳାମି ବାହାରିଛି, ସେଥିପାଇଁ ତାଙ୍କୁ ଆରମ୍ଭ ଟିକେ ମନ୍ତ୍ରୀ ଫନ୍ତ୍ରୀ କରିଦେଇଥିଲେ ଆଜି ସେ ଏତେ କଥା କହିନଥାନ୍ତେ। କିଛି ହେଇନାହାନ୍ତି କହିକି ତାଙ୍କ ଦୁଃଖ, ଆଉ କ'ଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।